ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଲା ଅଧ୍ୟାୟରେ ସରକାରୀ ଶିକ୍ଷକ ଏବଂ ବେସରକାରୀ ଶିକ୍ଷକ ମାନଙ୍କର ଉପରେ ଟିକେ ତୁଳନା କରିଥିଲି, ଯେନ୍ଟାକି ଆପଣମାନେ ବହୁତ ପ୍ରଶଂସା ବି କରିଛନ୍, ପ୍ରତିକ୍ରିୟା ବି ଦେଇଛନ୍। ଆଉ ଯେନ୍ମାନେ ପ୍ରତିକ୍ରିୟାରେ କହିଛନ୍ କି ଆମେ PhD ବାଲେ PhD କରି କରି ବି ଶିଶୁ ମନ୍ଦିରରେ ପଢ଼ଉଛୁଁ, ଅଯୋଗ୍ୟ କେନ୍ତା କରି, ତାର ଉତ୍ତର ବି ତାର ତଲେ ବନ୍ଧୁମାନେ ଦେଇଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କର କମେଣ୍ଟ ଉପରେ ନେଇ କହିକରି ସରକାରୀ ଶିକ୍ଷକମାନଙ୍କର ଯେନ୍ ଦୁର୍ଦଶା ଅଛି, ପ୍ରତିକୂଳ ପରିସ୍ଥିତିରେ ବି କେନ୍ତା କାମ କରୁଛନ୍, ସେ ଉପରେ ଆର୍ ଟିକେ କହିବା ଲାଗି ଚାହୁଁଛେ। ଏବଂ ଯେବେ ତକ୍ ଶିକ୍ଷା ଉପରେ ଚର୍ଚ୍ଚା ନାଇଁ ହେବା, ତେବେ ତକ୍ ଦେଶର ବିକାଶ ବି ନାଇଁ ହୁଏ। ବନ୍ଧୁଗଣ, ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛୁଁ, ଦେଶରେ ହଉ, ରାଜ୍ୟରେ ହଉ, ଶିକ୍ଷା ଉପରେ ବିଲକୁଲ ଚର୍ଚ୍ଚା ନାଇଁ ହେବାର କହିବାକୁ ଗଲେ ଚଲେ। ହେଲେ ବର୍ତ୍ତମାନ ରାଜ୍ୟରେ ଶିକ୍ଷକମାନେ ତାଙ୍କର ଦରମାକେ ନେଇକରି, ତାଙ୍କର ପେ ଅଫ୍ ସ୍କେଲକେ ନେଇକରି ଯେନ୍ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍, ତାକେ ନେଇକରି ଯେନ୍ ପ୍ରକାର ବେସରକାରୀ ଶିକ୍ଷକମାନଙ୍କ ତୁଳନା କରିକରି, ପ୍ରାଇଭେଟ ସ୍କୁଲର ଟିଚର ମାନଙ୍କ ତୁଳନା କରିକରି କିଛି ବନ୍ଧୁ ଯେନ୍ ପ୍ରକାର ନିଚା ଦେଖାବାକେ ଚେଷ୍ଟା କଲେ, ସେ ସମ୍ପର୍କରେ ଆର୍ ଟିକେ କହିବା ଲାଗି ଚାହୁଁଛେ। ବନ୍ଧୁଗଣ, ସରକାରୀ ସ୍କୁଲର ଶିକ୍ଷକମାନେ କେନ୍ ପରିସ୍ଥିତିରେ କାମ କରୁଛନ୍, ସେଟା ଆପଣମାନେ ଉଣା ଅଧିକେ ଜାନିଛନ୍। ତଥାପି ଯେହେତୁ ଗୋଟେ ତୁଳନାତ୍ମକ କଥା ଆସୁଛି ଏବଂ ଶିକ୍ଷକମାନେ ତାଙ୍କର ଦାବି ଲାଗି ରାଜରାସ୍ତାରେ ଲଢ଼େଇ କରୁଛନ୍, ଏବେ ଯେନ୍ ଶିକ୍ଷକମାନକେ ନେଇକରି, ତାଙ୍କର ଦରମାକେ ନେଇକରି ସାଧାରଣ ଜନତା ମାନେ ଏମାନକେ ଯେନ୍ କମେଣ୍ଟ କଲେ, ଏତ୍କି ଦରମା ପେଇକରି ତମେ ପାଠ ନେଇ ପଢ଼ାବା କଥା ଯେନ୍ କହିଲେ, ସେଟା ଏବେ ଏବେ ଚଲଲା। ଇତାର ଆଗରୁ ତ ନାଇଁ ହଉଥି। ଇତାର ଆଗରୁ ତ ଆନ୍ଦୋଳନ କରୁଥିଲେ ବି କେନ୍ସି ଲୋକ ଏଇ ପ୍ରକାର କମେଣ୍ଟ ନାଇଁ କରୁଥି। ଇ ଗଲା ଇ ବର୍ଷେ କାଁ ହେଲା ଏନ୍ତା କମେଣ୍ଟ କରୁଛନ୍? ନିହାତି ଭାବରେ ଇତାର ପଛେ ରାଜନୀତିକ ଉଦ୍ଦେଶ୍ୟ ରହିଛି। ତ ସେ ରାଜନୀତିକ ଉଦ୍ଦେଶ୍ୟ ରହୁ, କିଛି ଅସୁବିଧା ନାହିଁ। କିନ୍ତୁ ସରକାରୀ ସ୍କୁଲର ଟିଚର, ସରକାରୀ ସ୍କୁଲର ଶିକ୍ଷକ, ସେମାନେ ତାଙ୍କର ଛୁଆମାନକେ ନେଇ ପଢ଼େଇକରି ପ୍ରାଇଭେଟରେ ଯେନ୍ ପଢ଼ଉଛନ୍ କଥା ବି ଉଠୁଛି। ବନ୍ଧୁଗଣ, ଏଇ ସନ୍ଦର୍ଭରେ ମୋର କହିବାକେ ଚାହେଁ କି ଆଜି ସରକାରୀ ସ୍କୁଲର ଯେନ୍ ଦୁର୍ଦ୍ଦଶା କରିଛନ୍, ସେଟା ବଡ଼ ବଡ଼କିଆ ଲୋକମାନେ କରିଛନ୍। କେନ୍ସି ବି ନେତା, ମନ୍ତ୍ରୀ, ବଡ଼ ବଡ଼ ଅଧିକାରୀ ତାଙ୍କର ଛୁଆମାନକେ ସରକାରୀ ସ୍କୁଲରେ ନେଇ ପଢ଼ାବାର। ଯେହେତୁ ସରକାରୀ ସ୍କୁଲ ନେତା, ମନ୍ତ୍ରୀ କିମ୍ବା ବଡ଼ ବଡ଼ ଅଧିକାରୀ ମାନେ, ବଡ଼ ଘରର ଲୋକମାନେ ନେଇ ପଢ଼ାବାର, ଶିକ୍ଷକମାନେ ବି ତ ତାଙ୍କର ଛୁଆର ଭବିଷ୍ୟତ ନିହାତି ଭାବରେ ଦେଖିବେ। ଏନ୍ତା ବି ସରକାରୀ ସ୍କୁଲ ଅଛି ଯେନ୍ଥିରେ ଗୋଟେ କୋଠରୀ ଅଛି ଆର୍ ଛଅଟା କ୍ଲାସ ଅଛି। ଗୋଟେ କୋଠରୀରେ ଛଅଟା କ୍ଲାସ ଆର୍ ଦୁଇଟା ମାଷ୍ଟର କେନ୍ତା କରି ପଢ଼ାବେ? ଆର୍ ସେ ଛୁଆ କାଣା ପାଠ ପଢ଼ବା? ଏନ୍ତା ପରିସ୍ଥିତିରେ କେନ୍ ମାଷ୍ଟର ବି ଚାହେଁବା କି ତାଙ୍କର ଛୁଆକେ ମାଇଟ୍ କରବାର୍ ଲାଗି? ଏଇଟା ଗୋଟେ କଥା। ଦୁସରା କଥା ହେଲା, ଯେନ୍ ପ୍ରାଇଭେଟ ସ୍କୁଲର ଛୁଆମାନେ ପାଠ ଜାନୁଛନ୍, ସରକାରୀ ସ୍କୁଲରେ ଛୁଆମାନେ ନାଇଁ ଜାନବାର୍, ମାଷ୍ଟରମାନେ ନାଇଁ ପଢ଼ାବାର୍, ଇ କଥା ବି ଯେନ୍ କହୁଛନ୍, ବନ୍ଧୁଗଣ, ଆପଣ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲର ବ୍ୟବସ୍ଥା ଟିକେ ବି ଟିକେ ଦେଖୁନ୍। କେନ୍ସି ବି ପ୍ରାଇଭେଟ ସ୍କୁଲକେ ଯିବେ, ପାଞ୍ଚଟା ଶ୍ରେଣୀରେ ଗୋଟେ କ୍ଲାସ, ଗୋଟେ କୋଠରୀ ନାଇଁ ନା, ଅଲଗା ଅଲଗା ଶ୍ରେଣୀକେ ଅଲଗା ଅଲଗା କୋଠରୀ ଏବଂ ତାଙ୍କର ପାଠ୍ୟ ଖସଡ଼ା ବି ଅଲଗା। ଯେନ୍ ଇଂଲିଶ ମିଡିୟମ ସ୍କୁଲ ଅଛି, ସେମାନେ CBSE ପ୍ୟାଟର୍ନରେ କରୁଛନ୍। ଶିଶୁ ମନ୍ଦିର ତାଙ୍କର ଅଲଗା ପାଠ୍ୟ ଖସଡ଼ା ଅଛି। କିନ୍ତୁ ଓଡ଼ିଶା ସରକାରଙ୍କର ଯେନ୍ ପାଠ୍ୟ ଖସଡ଼ା ଅଛି, ଯେନ୍ ବନ୍ଧୁମାନେ କହୁଛନ୍ ସରକାରୀ ସ୍କୁଲରେ ପାଠ ନାଇଁ ପଢ଼ାବାର, ମାଷ୍ଟର ମାନେ ବି କହୁଛନ୍, ସେ ବନ୍ଧୁମାନେ ଟିକେ ପାଠ୍ୟ ଖସଡ଼ା ବି ଟିକେ ଯାଞ୍ଚ କରୁନ୍, ଦେଖୁନ୍ ଯେ ସେଟା କାଣା ଲେଖା ହେଇଛି, ସେଟା କାଣା ଛୁଆମାନେ ଧରି ପାରବେ? ପାଠ୍ୟ ଖସଡ଼ା ସରକାରୀ ସ୍କୁଲର ଆଉ ପ୍ରାଇଭେଟ ସ୍କୁଲର ବି ଟିକେ ତୁଳନା କରି ଦେଖୁନ୍ କେନ୍ତା ଅଛି। ପ୍ରଶ୍ନ ଥିଲେ ଉତ୍ତର ନାହିଁ, ଅକ୍ଷର ଶିକ୍ଷାର କିଛି ବ୍ୟବସ୍ଥା ନାହିଁ, ବର୍ଣ୍ଣବୋଧ ପଢେଇ ନାଇଁ ପାରନ୍। ଏନ୍ତା କରିକିରି ଗୁନ୍ଦଲେଇ କରିକିରି ସରକାରୀ ପାଠ୍ୟପୁସ୍ତକ ରଖା ହେଇଛି। ଇ ପରିସ୍ଥିତିରେ ଯେତେ ସ୍କିଲ୍, ଯେତେ ଦକ୍ଷତା ଶିକ୍ଷକ ମାନଙ୍କର ଥିଲେ ବି ପାଠ ପଢାବାରଟା, ଛୁଆମାନକେ ଧରାବାରଟା ମୁସ୍କିଲ ଅଛି। ସେ ଭିତରେ ସରକାରୀ ଶିକ୍ଷକ ମାନଙ୍କୁ ଏତେ ଯେ କାମ ଦିଆ ହଉଛି, ତାର ହିସାବ ନେଇ। ପ୍ରତ୍ୟେକ ଦିନ କିଛି ନା କିଛି ଡାଟା ସେମାନଙ୍କୁ ଦେବାକୁ ପଡୁଛି, ଅନଲାଇନ ଦେବାକୁ ପଡୁଛି, ଅଫଲାଇନ ଦେବାକୁ ପଡୁଛି। ନାଇଁ ଦେଲେ ଆରକର ଦିନେ ଆକ୍ସନ ହେବାର ସମ୍ଭାବନା ଅଛି। ସରକାରୀ ଶିକ୍ଷକମାନଙ୍କୁ ଇଲେକ୍ସନ ଡ୍ୟୁଟି ଦିଆ ହଉଛି, ସେମାନେ ଜନଗଣନା କରବେ। ଇଲେକ୍ସନରେ ଡ୍ୟୁଟି ଗଲା ବେଳେ ତାଙ୍କର ଜୀବନ ବି ଚାଲି ଯାଉଛି। ଏତ୍କି ଅସୁବିଧା ଭିତରେ ସେମାନେ କାମ କରୁଛନ୍। ଆରୁ ସେମାନକେ ଯେତେବେଳେ ଆପଏଣ୍ଟମେଣ୍ଟ କରାଗଲା, ବିଜ୍ଞାପନ ଦିଆଗଲା କି ଆପଣମାନେ ଆସୁନ୍, ଇନେ ଏତ୍କି ଦରମା ଦିଆଯିବା, ଇ ପ୍ରକାର ସ୍କେଲ ଆପଣଙ୍କର, ଇଟା ନିୟମ ଅଛି। କିନ୍ତୁ ସେ ନିୟମର ଉଲ୍ଲଂଘନ କଲେ ଶିକ୍ଷକମାନେ ରାଜରାସ୍ତାକେ ଉତରବାକେ ବାଧ୍ୟ ହଉଛନ୍। ଆରେ ବିଚାରେ ଏନ୍ତା ହେଇଯାଇଛନ୍ କି ସରକାର ଜାନି ବୁଝିକିରି ଏମାନଙ୍କର ପ୍ରତି ଅନ୍ୟାୟ କରୁଥିଲେ ବି, ଯେହେତୁ ତାଙ୍କର କୋଡ ଅଫ କଣ୍ଡକ୍ଟ ଅଛି, ସର୍ଭିସ ନିୟମ ଲାଗୁ ଅଛି, ସେଥିଲାଗି ଜାନି ବୁଝିକିରି ସରକାରକେ ପ୍ରତିବାଦ କରି ନାଇଁ ପାରବାର। କିନ୍ତୁ ପ୍ରାଇଭେଟ ସ୍କୁଲର ଶିକ୍ଷକମାନେ କାଣା ଡ୍ୟୁଟି ଦିଆହଉଛି? ସେମାନକେ ନା ଜନଗଣନା ଦିଆହଉଛେ, ନା ମଧ୍ୟାହ୍ନ ଭୋଜନ ଦିଆହଉଛେ, ନା ଆର୍ କୌଣସି ଦାୟିତ୍ୱ ଦିଆହଉଛି। ଆଇଲେ, ପାଠ ପଢାଲେ, ଚାଲିଲେ। ଆର୍ ମୁଇଁ ଦେଖୁଛେଁ କି କିଛି ବନ୍ଧୁମାନେ କହୁଛନ୍ କି ଆମେ ଏତେ ଏତେ ଡିଗ୍ରୀ ହାସଲ କରିକିରି ପ୍ରାଇଭେଟ ସ୍କୁଲରେ ପାଠ ପଢଉଛୁ, ଆପଣମାନେ ଦେଖୁଥିବେ କମ ଦରମାରେ ଆମେ ଭଲ କରି ଛୁଆମାନଙ୍କୁ ପାଠ ପଢଉଛୁ। ବନ୍ଧୁଗଣ, ଆପଣ ଏତ୍କି ଡିଗ୍ରୀ ନେଇକରି ଏ ପ୍ରାଇଭେଟ ସ୍କୁଲରେ 5-6 ହଜାର ଟଙ୍କାରେ କାମ କରବାର ଲାଗି କିଏ କହେଲା? ଏଇଟା କାଣା ସାମ୍ବିଧାନିକ କଥା? ଏଇଟା ସମ୍ବିଧାନର ବ୍ୟବସ୍ଥା? ଏତ୍କି ଟଙ୍କାରେ କାଣା ଘର ଚଲୁଛେ? ହେନ୍ତା ତ ମଜଦୁର ବି ଡେଲି ୱେଜେସରେ ନେଇକରି ତାଙ୍କର ଘର ଚଲଉଛି। ଏ କଥା ନେଇ କର କଥା ହେଲା ସାମ୍ବିଧାନିକ ଅଧିକାର। ଆପଣମାନଙ୍କୁ ଯେନ୍ ଅଧିକାର ଦିଆଗଲା, ସେ ଅଧିକାରର କେତେ ପାଳନ କରୁଛନ୍? ଶିକ୍ଷା ଅଧିକାର ଆଇନ ଆପଣମାନେ ଜାଣୁଛନ୍? ଯେନ୍ମାନେ ପ୍ରାଇଭେଟ ସ୍କୁଲରେ ପଢେଇକରି ବଢିଆ ଛୁଆକେ ଆମେ ପଢଉଛୁଁ ବୋଲି ଯେନ୍ କହୁଛନ୍, ସେମାନେ ଜାନି ରଖବାର ଦରକାର କି 6ରୁ 14 ବର୍ଷର ସମସ୍ତ ଶିଶୁକୁ ମାଗଣା ଶିକ୍ଷା ଦେବେ, ବାଧ୍ୟତାମୂଳକ ଶିକ୍ଷା ଦେବେ। ଶିକ୍ଷା ହଉଛି ତାଙ୍କର ମୌଳିକ ଅଧିକାର। ସମ୍ବିଧାନର ଧାରା 21ରେ ଆପଣ ପଢିକରି ଦେଖୁନ୍ କି 14 ବର୍ଷର, 6ରୁ 14 ବର୍ଷର କେନ୍ସି ଛୁଆକୁ ଆପଣ ଫିଜ୍ ନେଇ ନେଇପାରନ୍। ଯଦି ଫିଜ୍ ନଉଛନ୍, ବେଆଇନ।
ତେବେ ପ୍ରାଇଭେଟ ସ୍କୁଲ ମାନେ ଯେନ୍ ପାଠ ପଢ଼ଉଛନ୍, ଛୁଆମାନକେ ଫିସ୍ ନଉଛନ୍ କି ନାଇଁ? ଆର୍ ଏନ୍ତା ବି ସବୁ ସ୍କୁଲ ଅଛି, ଖାଲି ଗୁଟେ ସ୍କୁଲ ନାଇଁ, ଯେତ୍କି ବି ପ୍ରାଇଭେଟ ସ୍କୁଲ, କିଏ ବି ପିଲାର ଟ୍ୟୁସନ ଫିସ୍ ବୋଲିକରି ନାଇଁ ଦେବାର୍, ରସିଦ ନାଇଁ ଦେବାର୍। ସେମାନେ ବେଆଇନ ଭାବରେ ପ୍ରାଇଭେଟ ସ୍କୁଲ ଖୋଲିକରି ଚଲଉଛନ୍ ଆର୍ କହୁଛନ୍ ଯେ ଆମେ ସରକାରୀ ସ୍କୁଲର ମାଷ୍ଟର ମାନଙ୍କଠୁ ଅଧିକ ପାଠ ପଢଉଛୁ, ବଢିଆ ପାଠ ପଢଉଛୁ। ବନ୍ଧୁଗଣ, ତୁଳନା କରି ଟିକେ ଦେଖୁନ୍, ସରକାରୀ ସ୍କୁଲର ଶିକ୍ଷକମାନଙ୍କର ଅବସ୍ଥା ଆଉ ପ୍ରାଇଭେଟ ସ୍କୁଲ ଶିକ୍ଷକମାନଙ୍କର ଅବସ୍ଥା। ଯେନ୍ମାନେ ପ୍ରାଇଭେଟ ସ୍କୁଲରେ ଅଛନ୍, ସେମାନଙ୍କୁ ସୁଯୋଗ ନାଇଁ ମିଲବାର ସରକାରୀ ସ୍କୁଲକେ ଆବାର୍ ଲାଗି ବୋଲି ପ୍ରାଇଭେଟରେ ଅଛନ୍ ଆର୍ କମ୍ ଦରମାରେ କରୁଛନ୍। ମୁଇଁ ବହୁତ ଶିକ୍ଷକ ବନ୍ଧୁକୁ ଜାନିଛେଁ, ଯେନ୍ମାନେ ପ୍ରାଇଭେଟ ସ୍କୁଲରେ ଥିଲେ, ମୁଇଁ ନାଁ ନାଇଁ କହେବାର୍, ପ୍ରାଇଭେଟ ସ୍କୁଲରେ ଥିଲେ ଆଉ ସିଟି ବିଇଡି କଲା ବେଲକେ, କରି ସାରିଲାକେ ସରକାରୀ ସ୍କୁଲକେ ଧାଇଁ ଆସୁଛନ୍। ଯଦି ପ୍ରାଇଭେଟ ସ୍କୁଲରେ ଏତେ ସୁବିଧା ଅଛି, ଏତେ କମ ଦରମାରେ କାମ କରବାର ଇଚ୍ଛା ଅଛି, ତାହେଲେ ସରକାରୀ ସ୍କୁଲ କାଁ କରି ଆଉଛନ୍? ଯଦି ପ୍ରାଇଭେଟରେ ହିଁ ମନ ଲାଗୁଛେ, ଦେଶ ସେବା କରବାର ଯେ ସେନେ କରୁନ୍, ସରକାରୀ ସ୍କୁଲକେ ଆବାର ନାଇଁ ଥାଇ। କିନ୍ତୁ କିଛି ଟୁଲ୍ କିଟ୍ସ, ନିର୍ଦ୍ଦିଷ୍ଟ ଦଳର ଟୁଲ୍ କିଟ୍ସ, ସେମାନେ ପ୍ରାଇଭେଟ ସ୍କୁଲର ଉଦାହରଣ ଦେଇକରି ସରକାରୀ ସ୍କୁଲର ଟିଚର ମାନଙ୍କୁ ଯେନ୍ ହିନସ୍ତା କରବା ଲାଗି ଚେଷ୍ଟା କରୁଛନ୍, ତାର ଅର୍ଥ ହେଲା ଆଗାମୀ ଦିନରେ ସବୁ କଥା ଘରୋଇକରଣ ହେବା ଲାଗି ଯାଉଛି। ସମସ୍ତେ 5-6 ହଜାରରେ କାମ କରୁନ୍, ଏଇଟା ଉଦ୍ଦେଶ୍ୟ। ସରକାରୀ ମାନେ ବ୍ୟବସ୍ଥାକେ ନଷ୍ଟ କରିଦେବା ଲାଗି ଚେଷ୍ଟା କରୁଛନ୍। ବନ୍ଧୁଗଣ, ଯେନ୍ମାନେ ସରକାରୀ ଶିକ୍ଷକ ଅଛନ୍, କେତେ କଷ୍ଟରେ ସେମାନେ ତାଙ୍କର ଯୋଗ୍ୟତା ହାସଲ କରୁଛନ୍, ସେମାନେ ଜାନିଛନ୍। ଆଉ ପ୍ରାଇଭେଟ ସ୍କୁଲରେ ଥେଇକରି ଟାଇମ ପାସ୍ କରବା ଲାଗି ଯେନ୍ ଆସୁଛନ୍, ନାଇଁ ହେଇପାରେ। ଆପଣମାନେ ପହଲା ଜାନି ରଖୁନ୍ କି 14 ବର୍ଷର, 6ରୁ 14 ବର୍ଷର ଶିଶୁକୁ କେନ୍ସି ରକମରେ ଫିଜ୍ ନେବାର ଆଇନ ନାହିଁ, ସମ୍ବିଧାନରେ କୌଣସି ଜାଗାରେ ଉଲ୍ଲେଖ ନାହିଁ। ପହଲା ଏଇ ସମ୍ବିଧାନର ଉଲ୍ଲଂଘନ କରିକିରି ପ୍ରାଇଭେଟ ସ୍କୁଲ ମାନେ ତାଙ୍କର ସ୍କୁଲ ଚଲାଉଛନ୍। ଆର୍ ଗୋଟେ କଥା ଆପଣ ଜାଣି ରଖୁନ୍, ଆଜି ଯେନ୍ ସରକାରୀ ଶିକ୍ଷକମାନକେ ହିନସ୍ତା କରବା ଲାଗି ପ୍ରାଇଭେଟ ସ୍କୁଲର ଟିଚର ମାନେ ଚେଷ୍ଟା କରୁଛନ୍ କିମ୍ବା ପ୍ରାଇଭେଟ ସ୍କୁଲକେ ସପୋର୍ଟ କରିକିରି ଯେନ୍ ମାନେ କହୁଛନ୍, ଜାଣି ରଖୁନ୍ କି ଯେତେ ସରକାରୀ ଚାକିରିଆ ସେମାନେ ଯଦି ତାଙ୍କର ଛୁଆକେ ପ୍ରାଇଭେଟ ସ୍କୁଲକେ ନେଇ ପଠାବେ, ପ୍ରାଇଭେଟ ସ୍କୁଲରେ ନେଇ ପଢ଼ାବେ ବେଲେ ସମସ୍ତ ପ୍ରାଇଭେଟ ସ୍କୁଲ ବୁଡ଼ିଯିବା। ଏମାନେ ତାଙ୍କର ଧନ୍ଦା ବନ୍ଦ ହେଇଯିବା। ଗୋଟେ ରକମର ଶିକ୍ଷା ମାଫିଆ କହିବାକେ ଚଲେ, ଯେମାନେ ପ୍ରାଇଭେଟ ସ୍କୁଲ ଖୋଲିକରି ବସିଛନ୍। ଏ ଶିକ୍ଷା ମାଫିଆ ମାନେ ଯେନ୍ ପ୍ରକାର ଟୁଲ୍ କିଟ୍ସ ଫିଟିଂ କରିକିରି ସରକାରୀ ସ୍କୁଲର ମାଷ୍ଟର ମାନଙ୍କୁ ଯେନ୍ କଥା କହୁଛନ୍, ଏଇଟା ବନ୍ଦ କରୁନ୍। ଆଉ ଏନ୍ତା ପ୍ରତିକୂଳ ପରିସ୍ଥିତିରେ ବି ମାଷ୍ଟର ମାନେ, ସରକାରୀ ସ୍କୁଲର ମାଷ୍ଟର ମାନେ ଯେନ୍ କାମ କରୁଛନ୍, ସେମାନଙ୍କୁ ସେଲ୍ୟୁଟ କରବାର ଦରକାର। କେତେ ଲୋକ କହୁଥିଲେ କି ମାଷ୍ଟର ମାନେ ଅଣ୍ଡା ଖାଇ ଦଉଛନ୍, ଭାତ ଖାଇ ଦଉଛନ୍। ବନ୍ଧୁଗଣ, ଏତେ ଯୋଗ୍ୟତା ସମ୍ପନ୍ନ ଶିକ୍ଷକମାନେ ଯେତେବେଳେ ସରକାର ଏ ବ୍ୟବସ୍ଥା ରଖିଛେ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ସେ ବାଧ୍ୟ ହଉଛେ ଅଣ୍ଡା ଘେନି ଯିବାର ଲାଗି। ଆପଣ ଚିନ୍ତା କରି ଦେଖୁନ୍, ଗୋଟେ ପ୍ରଧାନ ଶିକ୍ଷକ ସରକାରୀ ସ୍କୁଲର, କିନ୍ତୁ ତାର ଯେତେବେଳେ ଅଣ୍ଡା ଦରକାର ପଡ଼ିଲେ ମୋଟର ସାଇକେଲର କି ସାଇକେଲର ପଛଆଡ଼େ ଅଣ୍ଡା ବାନ୍ଧିକରି ନଉଛନ୍। ଖାଲି ସେତ୍କି ନାଇଁ, ସେ ସ୍କୁଲରେ ପାଇଖାନା କରାହେଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। କେନ୍ ଛୁଆ ଝାଡ଼ା ବସିଦେଲେ ବି ଶିକ୍ଷକମାନେ ସଫା କରୁଛନ୍, କାରଣ ସେନେ ସୁଇପର ନାହିଁ। ଘଣ୍ଟି ପିଟୁଛନ୍। ଯେନ୍ କାମ ମାନେ ନାଇଁ କରବାର କଥା, ସେହି କାମ ମାନେ ସରକାରୀ ଶିକ୍ଷକ ମାନେ କରୁଛନ୍। ସରକାର ଏମାନଙ୍କର ଉପରେ ଅତ୍ୟାଚାର କରୁଛି। ଆର ଯଦି ଏତ୍କି ଅତ୍ୟାଚାର ସହିକରି ସେମାନେ ତାଙ୍କର ହକ୍ ଲାଗି ସରକାର ପାଖେ ଦାବି କରୁଛନ୍, ଆନ୍ଦୋଳନ କରୁଛନ୍, ସେହି ସମୟରେ କିଛି ଲୋକ ଆସିକରି ସରକାରୀ ଶିକ୍ଷକମାନଙ୍କୁ ହେନସ୍ତା କରବାରଟା, ସରକାରୀ ଶିକ୍ଷକମାନଙ୍କର ଅଧିକାର ପ୍ରତି ବାଧକ ସୃଷ୍ଟି ହେବାଟା ବହୁତ ବଡ଼ ଅନ୍ୟାୟ। ସେଥିଲାଗି ଆସୁନ୍, ଥରେ ଦେଖୁନ୍, ସରକାରୀ ଶିକ୍ଷକମାନେ କେନ୍ ପ୍ରକାର ଅସୁବିଧା ଅନାଟନରେ କାମ କରୁଛନ୍। ତାଙ୍କର ପରିବାରକେ ବି ସୋର ନାଇଁ କରି କରି ସେମାନେ ସରକାରର ନିର୍ଦ୍ଦେଶକେ ପାଳନ କରୁଛନ୍। ସେଥିର୍ଲାଗି ବନ୍ଧୁଗଣ, ଏନ୍ତା ତ ବହୁତ କଥା କୁହାଯାଇ ପାରବା ସରକାରୀ ଆର୍ ବେସରକାରୀ ଶିକ୍ଷକମାନଙ୍କର କଥା। ହେଲେ ବେସରକାରୀ ଶିକ୍ଷକମାନେ କେନ୍ସି ପ୍ରକାର ସାମ୍ବିଧାନିକ କାମ ନାଇଁ କରବାର୍। ଆପଣ ଯେନ୍ କାମ କରୁଛନ୍ କରୁନ୍, ଆପଣଙ୍କୁ ମୁବାରକ। କିନ୍ତୁ ଯେନ୍ ମାନେ ଇମାନକେ ଦୋଷ ଦଉଛନ୍, ଇମାନକେ ନିନ୍ଦା କରୁଛନ୍, ସେମାନେ ଟିକେ ସାବଧାନ ହେବାର ଦରକାର। ଆମେ ସରକାରୀ ଶିକ୍ଷକମାନେ ଯେନ୍ମାନେ ତାଙ୍କର ହକ୍ ଲାଗି ଲଢୁଛନ୍, ସେମାନେ ଜାରି ରଖୁନ୍, କାରଣ ଯେବେ ତକ୍ ଲଢ଼େଇ ନାଇଁ ଲଢ଼ବେ, ଆପଣଙ୍କୁ ଅଧିକାର ନାଇଁ ମିଲେ। ଅଧିକାର ଲାଗି ହେଲେ ଆମକୁ ଲଢ଼ବାର ପଡ଼ବା। ସରକାର ହେନ୍ତା ନେଇ ଦେ। ଇ ସରକାର ହଉଛି ସବୁଟାକୁ ଘରୋଇକରଣ କରବାର ବ୍ୟବସ୍ଥାରେ ଲାଗିଛନ୍। ସେଥିର୍ଲାଗି ଆପଣମାନେ ଧୈର୍ଯ୍ୟର ସହିତ ଆପଣ ହକ୍ ଲାଗି, ଆପଣ ଅଧିକାର ଲାଗି ଲଢ଼େଇ ଜାରି ରଖିବେ ବୋଲି ଆଶା କରୁଛେ। ଆପଣମାନେ ମୋର ଭିଡ଼ିଓକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।